ରାଜ୍ୟରେ ଗଡୁନି ପ୍ରାଇଭେଟ୍ ବସ୍। ପ୍ରତିଶ୍ରୁତି ନ ମିଳିବାରୁ ଆନ୍ଦୋଳନ। ବସ୍ ଷ୍ଟାଣ୍ଡରେ ଫସିଛନ୍ତି ଅନେକ ଯାତ୍ରୀ। ସରକାର ଆନ୍ଦୋଳନ କରିବାକୁ କଲେ ବାଧ୍ୟ। ଦେଶକୁ ମିଳିଲା ପ୍ରଥମ ରାପିଡେକ୍ସ ଟ୍ରେନ୍। ନମୋ ଭାରତ ଟ୍ରେନ୍ର ଉଦ୍ଘାଟନ କଲେ ମୋଦି। ଆଞ୍ଚଳିକ ଯୋଗାଯୋଗ କ୍ଷେତ୍ରରେ ଆଣିବ ପରିବର୍ତ୍ତନ। ଆଗକୁ ସାରା ଦେଶରେ ଗଡ଼ିବ ରାପିଡେକ୍ସ। ଆସନ୍ତାକାଲିଠୁ ବଙ୍ଗୋପସାଗରରେ ଲଘୁଚାପ, 23ରେ ନେଇପାରେ ଅବପାତର ରୂପ। ସ୍ପଷ୍ଟ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶା ଉପରେ ନାହିଁ ବିଶେଷ ପ୍ରଭାବ। ଏବଂ ଆଜି ପୀଠେ ସପ୍ତମୀ, ମଣ୍ଡପେ ଷଷ୍ଠୀ ପୂଜା। ସଜେଇ ହୋଇଛି ସୁଉଚ୍ଚ ତୋରଣ ସାଙ୍ଗକୁ ମେଢ଼। ଉତ୍ସବମୁଖର ସହରଠାରୁ ଗାଁ। ପୂଜା ମଣ୍ଡପରେ ଜମୁଛି ଲୋକଙ୍କ ଗହଳି।